ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍। ତ ମୁଁ ଏବେ ମର୍ଣ୍ଣିଂରେ ସବୁ ଆମର କାମ ସାରିକି ମୁଁ ପୂଜା କରିନେଉଛି। ପୂଜା ବର୍ତ୍ତମାନ ସରିଲା। ଏବେ ଯିବା ଆମର ବ୍ରେକଫାଷ୍ଟ ରେଡ଼ି କରିବା। ଦେଖନ୍ତୁ, ମୁଁ ସନ୍ତୁଳା ବନାଉଛି। ସନ୍ତୁଳା ସହିତ ଆମର ରୁଟି ବ୍ରେକଫାଷ୍ଟରେ ଅଛି। ତ ସନ୍ତୁଳା ପ୍ରସ୍ତୁତ ହୋଇଗଲା। ଏବେ ରୁଟି ବନେଇ ନେବା। ରୁଟି ବି ରେଡ଼ି। ତ ଚାଲନ୍ତୁ ଏବେ ଗରମ ଗରମ ସନ୍ତୁଳା ଆଉ ରୁଟିକୁ ଖାଇବା ପାଇଁ ଦେବା। ଏବେ ଟିକେ ଛାତ ଉପରକୁ ଯିବା, କାହିଁକିନା ବହୁତ ଥଣ୍ଡା ହେଉଛି। ସେଥିପାଇଁ ଛାତ ଉପରେ ଟିକେ ବୁଲିକି ଆସିବା। ବହୁତ ସୁନ୍ଦର ଖରା ହେଉଛି ଆଉ ଯେଉଁ ଥଣ୍ଡା ଲାଗୁଥିଲା ଟିକେ ଭଲ ଲାଗୁଛି। ତ ଦେଖି ନିଅନ୍ତୁ କେମିତି ଲାଗୁଛି ଛାତ ଉପର, କମେଣ୍ଟ କରିକି କହିବେ। ଇଏ ହେଉଛି ମୋ ସାନ ଝିଅ, ବହୁତ ଲାଜ କରୁଛି। ବର୍ତ୍ତମାନ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଘରକୁ ଆସିଯାଇଛି ଆଉ ଟିକେ ଚା ପିଇ ନେଉଛି। ତ ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା, ଯେଉଁଟାକି ଆମର ଏଇ ଯେଉଁ କଖାରୁ ଡଙ୍କରେ ରେସିପି ଗୋଟେ। ଯଦି ଆପଣମାନେ ଏମିତି ବନେଇଛନ୍ତି ତ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କେମିତି ବନଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ ସୁନ୍ଦର ସୁନ୍ଦର ତ କମେଣ୍ଟ ନିହାତି ଦେବେ। ତ ରହୁଛି, ଆପଣମାନେ ଏନ୍ଜୟ କରନ୍ତୁ।